ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁ ଧର ବାସୁଦେବ ଅନନ୍ତ ରୂପେଣ ବିନିଯଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମମୟ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ପଦାବ୍ଜରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି ତଥା ଏ ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ସମସ୍ତ ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ନରରୂପୀ ନାରାୟଣ ସମସ୍ତ ଭକ୍ତଙ୍କୁ, ବିଦ୍ୱାନ ଗୁଣୀ ମାନି ସମସ୍ତଙ୍କୁ ମୁଁ ସେଇ ଭଗବାନଙ୍କର ଦିବ୍ୟ ସ୍ୱରୂପରେ ସ୍ୱୀୟ ରାମମୟ ସବ ଜଗଜାନି କରୋ ପ୍ରଣାମ ଜରି ଜଗ ପାଣି, ଶ୍ରୀ ଭଗବାନ ମର୍ଯ୍ୟାଦା ପୁରୁଷ ରାମଙ୍କ ସ୍ୱରୂପରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ଆଜି ଦ୍ୱାରିକାଧୀଶ କୃଷ୍ଣଙ୍କୁ, ନନ୍ଦ ନନ୍ଦନ କହ୍ନେୟାଲାଲଙ୍କୁ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ପ୍ରଭୁ, ଏ ଏକାଦଶୀର ନାମ କଣ, ଆର ବିଧି କଣ, କେମିତି ନୀତି ନିୟମ କଣ କଲେ ଏ କଥା ପୁଣ୍ୟ ହବ? ଭଗବାନ କୃଷ୍ଣ କହିଲେ, ଶୁଣ ହେ ଯୁଧିଷ୍ଠିର ମହାରାଜ, ଶୁଣ, ଏଇ ଏକାଦଶୀର ମହିମା ଶୁଣ। ଭଗବାନ କୃଷ୍ଣ କହୁଛନ୍ତି, ବାଲ୍ୟ ଅଗସ୍ତ୍ୟ ଦୁଇ ଜଣ ଋଷି। ବାଲ୍ୟ ଉବାଚ, ବାଲ୍ୟ କହୁଛନ୍ତି ଅଗସ୍ତ୍ୟ ଋଷିଙ୍କୁ, କହିଲେ, ହୟୋ, ତୁମେ ତ ମହାଭାଗ୍ୟବନ୍ତ, ବହୁତ ବିଦ୍ୱାନ, ସବୁ ଶାସ୍ତ୍ରକୁ ଆଜି ପ୍ରାଞ୍ଜଳ ଭାବରେ ମୁଖ ଘରେ ରଖିଛନ୍ତି, ସମସ୍ତ ପ୍ରକାର ବିଧାନକୁ ରଖିଛନ୍ତି। ମୋର ଗୋଟିଏ କଥା ଅଛି, ଏଇ ଯୋଉ କଳି ବର୍ତ୍ତମାନ ଏଇ ଯୋଉ ଯୁଗରେ ବା ଏଇ ଯୋଉ ସମୟରେ ଲୋକମାନେ ଗୋହତ୍ୟା ଅନେକ ପାପ କରୁଛନ୍ତି, ଗୋହତ୍ୟା, ବ୍ରହ୍ମହତ୍ୟା ପାପ, ବ୍ରହ୍ମ ଅଭିଶାପ, ପରନିନ୍ଦା, ପରଚର୍ଚ୍ଚା, ଆଉ କଣ ପରସ୍ତ୍ରୀ ହରଣ, ଏଇଭଳିଆ ଅନେକ ପାପ ତ କରୁଛନ୍ତି ପ୍ରତ୍ୟେକ ଦିନ। ହେ ମୁନି ଶ୍ରେଷ୍ଠ, ଏଇ ପାପରୁ ତରିବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ସବୁ ବିଭିନ୍ନ ପ୍ରକାର ସବୁ ଅନ୍ୟାୟ ଅତ୍ୟାଚାର ଚାଲିଛି। ତେଣୁ ଏଇ ପାପରୁ କିପରି ଭାବରେ ଉଦ୍ଧାର ପାଇବେ ଲୋକମାନେ, ଏହାର ବିଧାନ କଣ ଅଛି, କୋଉ ବ୍ରତ କଲେ, କଣ କଲେ ଏ ସମସ୍ତ ପାପରୁ ଲୋକମାନେ ବା ନର ଲୋକ ନିସ୍ତାର ହେଇଯିବେ, ମୁକ୍ତି ପାଇବେ?
ବାଲ୍ୟ ପଚାରୁଛନ୍ତି। ଅଗସ୍ତ୍ୟ ଉବାଚ, ଅଗସ୍ତ୍ୟ କହିଲେ, ହୟ ବାଲ୍ୟ, ପରହିତକାରୀ, ପରର ଯୋଉ ମଙ୍ଗଳ କାମନା କଲ, ତୁମେ ଅହଭାଗ୍ୟ। କାରଣ ପରୋପକାରାୟ ସରଗାୟ, ଯେ ପରମାନଙ୍କର ଲୋକମାନଙ୍କର ଉପାୟ ଯେ ଉଦ୍ଧାର ପାଇଁ ଯୋଉ ପ୍ରଶ୍ନ ଆଜି ପଚାରୁଛ, ତୁମେ ବହୁତ ଭାଗ୍ୟବାନ, ବହୁ ହିତକାରୀ, ଯୋଉ ହିତ ସାଧନା କରୁଛନ୍ତି, ଧନ୍ୟ ଧନ୍ୟ ତୁମର ଅହଭାଗ୍ୟ। ସମାଜର କଲ୍ୟାଣ ପାଇଁ ଯୋଉ ହିତ କାମନା କରୁଛ, ତୁମର ବହୁତ ଯେ ପୁଣ୍ୟବନ୍ତ। ଆଜି ଅଗସ୍ତ୍ୟ ଋଷି କହୁଛନ୍ତି, ବାଲ୍ୟ ଶୁଣ, ଅତି ଗହନ କଥା, ଇଏ ଅତି ଗୁପ୍ତ କଥା। ନା କଣ ଗହନ ବା ଗୁପ୍ତ କଥା? ନା ଏ କଥାକୁ, ଏ ଯୋଉ ବିଧାନ ଯୋଉ ପଚାରିଲ, ଏ ଯୋଉ ସବୁ ପାପ ବା ବିଭିନ୍ନ କଥା, ଏ କଥା କେହି କାହାକୁ କହିନାହାନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ଏ କଥାକୁ ବ୍ୟାଖ୍ୟା କରିନାହାନ୍ତି, କହିନାହାନ୍ତି। ଏ ଅତି ଗୁହ୍ୟତମ ଗୁପ୍ତ କଥା କହୁଛନ୍ତି। ଆଜି ଅଗସ୍ତ୍ୟ ଋଷି କହୁଛନ୍ତି, କହିଲେ ହେ ବାଲ୍ୟ, ନା ଏ କଥାଟି ହଉଛି ପ୍ରାତଃ କାଳରୁ ଭୋର ଉଠିବି, ସ୍ନାନ କରିବି। ସ୍ନାନ କରିସାରିଲା ପରେ ଆଜି କଣ କରିବେ? ଯୋଉଠି ବି ସ୍ନାନ କରନ୍ତୁ, ଗଙ୍ଗାଙ୍କୁ ସ୍ମରଣ କରିବେ। ମନ୍ତ୍ର ଗଙ୍ଗାକୁ ସ୍ମରଣ କରିବେ। ଓମ ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସାନ୍ନିଧଂ କୁରୁ, ସନ୍ନିଧଂ କୁରୁ। ଏଇ ଜଳ ଭିତରେ ଆପଣ ପ୍ରବେଶ କରନ୍ତୁ। ତେଣୁ କଣ କରିବେ? ଯେ ଗଙ୍ଗାକୁ ସ୍ମରଣ କରି ପ୍ରାତଃ ସ୍ନାନ କରି ଶୁଦ୍ଧ ଆମ ଭିତରେ ଯୋଉ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏଇ ସବୁ ଇନ୍ଦ୍ରିୟ ଭିତରେ ଆଜି କଣ ସାତ୍ବିକ ଭାବ ଆଣିବେ। ଆସନ, ପ୍ରାଣାୟାମ, ଧ୍ୟାନ, ସୂର୍ଯ୍ୟ ନମସ୍କାର, ହଁ, ଏଇ ଯୋଉ କଥାଟି କରି କଣ ଜପ, ଏଇଭଳିଆ ସ୍ନାନ ସାରି ତର୍ପଣ ସାରି, ତେଣୁ ତାପରେ କଣ କରିବେ? ଶୁଦ୍ଧ ଭାବରେ ବସିବେ। ଶୁଦ୍ଧ ଭାବରେ ବସି କଣ କରିବେ? ସ୍ନାନ ଆସିଲା ପରେ ଦେବଦେବ ମହାଦେବ ଶଙ୍କର ଦେବଦେବ ମହାଦେବଙ୍କୁ ଟିକେ ସ୍ମରଣ କରିବେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରಂ ନମ ଶିବାୟ। ତେଣୁ ଦେବଦେବ ମହାଦେବଙ୍କୁ ଟିକେ ଦେବଙ୍କୁ ସ୍ମରଣ କରିବେ ସ୍ନାନ କରି। ତାପରେ କଣ କରିବେ? ଆସିବେ। ଆସି କଣ କରିବେ? ସ୍ନାନ ପରେ ସେ କହୁଛନ୍ତି, ପାଦକୁ ପ୍ରକ୍ଷାଳନ କରି ଗୋଟେ ଭୂମି ଦେଖିବ ସୁନ୍ଦର ଭାବରେ ସୁପତିତ ଏକ ସୁନ୍ଦର ଆସନଟିଏ ନେଇ ପରିଷ୍କାର ଯୁକ୍ତ ସେଇ ଭୂମିରେ ବସିବ, ଯୋଉଠିକି କଣ ଥିବ ନା ଗୋମୟ ଦେଖିବା, ସଂସ୍କୃତଟି ଗୋମୟରେ ମଧ୍ୟ ଲିପା ହେଇଥିବ। ସେଇଠି କଣ କରିବେ ନା ତିଳ, କିଛି ତିଳକୁ କଣ କରିବେ ନା ତିଳ ପକାଇ ଯେ ତହିଁ ପକାଇ ତିଳମାନ କରିବା ପିଣ୍ଡ କାର୍ଯ୍ୟ। ଯେମିତି ପିଣ୍ଡ ଦାନ କରାଯାଏ, ତିଳ ତର୍ପଣ କରାଯାଏ, ଠିକ ସେହିଭଳି ତିଳ ଆଣି ଯେ ପକେଇଦେବେ, ଗମୟ ପଡ଼ିଥିବ, ଆସନଟିଏ ଦେଖିବେ, ରଖିବେ, ତିଳ ପକେଇ ତାପରେ କଣ ନା ବସି ସ୍ନାନ ଶୌଚ କରିଦେବେ। ଅଷ୍ଟଥର ଯେମିତି 108 108 ଥର ଯେମିତି ନ କରି କୌଣସି ବିଚାର, ମୁଁ ଏତେ ଥର ଇଏ କଲି, ପୂଜା କଲି, ପ୍ରାର୍ଥନା କଲି, ନାମ କଲି, ତିଳ ପକେଇ ସେଇଠି ବସିଲେ କଣ ହୁଏ? ସେଇଠି ସ୍ନାନ କରିକି ତାପରେ କଣ ମାଘର କୃଷ୍ଣ ଏକାଦଶୀ, ସେଇଦିନ ଯେ ମାଘ ମାସ, ଏଇ ଯୋଉ ମାଘ ଦଶମୀ ଗଲା, କୃଷ୍ଣ ଏକାଦଶୀରେ ତାର ନାମ ଅନ୍ୟ ଏକ ନାମ ହଉଛି କଣ? ପିଣ୍ଡକା। ସେ କହୁଛନ୍ତି ଭୁଲ କହିଲି, ଭୂଲମ୍ବା। ଏକାଦଶୀର ଅନ୍ୟ ଏକ ନାମ ହଉଛି ଭୂଲମ୍ବା। ଆଜି ଅଗସ୍ତ୍ୟ ଋଷି କହୁଛନ୍ତି କାହାକୁ? ବାଲ୍ୟକୁ କହୁଛନ୍ତି। ତେଣୁ ଏ ତାର ନାମ ହଉଛି ଭୂଲମ୍ବା କରି ଭାସି। ଏଥିରେ ବିଧି ନିୟମ କଣ ଅଛି? ତିଳ ପକେଇଲେ, ସ୍ନାନ କଲେ, ପ୍ରାତଃ ସ୍ନାନ କରି ଆସି ଇଷ୍ଟମୂର୍ତ୍ତି ଇଷ୍ଟଙ୍କୁ ପୂଜା କଲେ, ଗୁରୁଙ୍କୁ ପୂଜା କଲେ, ପୂଜା ଅର୍ଚ୍ଚନା କରି ପଞ୍ଚୋପଚାର କରନ୍ତୁ ବା ଷୋଡ଼ଶୋପଚାର କରନ୍ତୁ, ଯେକୌଣସି ପଞ୍ଚୋପଚାର କଲେ ମଧ୍ୟ ଘରେ ଗୃହସ୍ଥ ଆମେ ଘର ସଂସାରରେ ତେଣୁ ଯେ ରହିଛେ, ତେଣୁ କଣ କରିବା ନା ଇଷ୍ଟ ପୂଜା ସାରିଲେ ଇଷ୍ଟଙ୍କୁ ଚନ୍ଦନ, କର୍ପୂର, ଅଗୁର, ହଁ, ଧୂପ, ମାନେ ଘୃତ, ଗୁଆ ଘିଅରେ ଦୀପଟିଏ ଦାନ କରିବେ, ଜାଗର ରହିବେ, ସର, ଖଣ୍ଡ, ଲବଣୀ, ବିଭିନ୍ନ ପ୍ରକାର ନାରିକେଳ ଫଳ ଦେଇ ଆଜି ଯେ ଶର୍କରା ଇତ୍ୟାଦି ଦୁଧ ସର ପାଖରୁ ଆରମ୍ଭ ସବୁ କିଛି ପ୍ରଭୁଙ୍କୁ ଆଜି ସମର୍ପଣ କରିବେ। ସମର୍ପଣ କରି ପୂଜା କରି ସାରିଲା ପରେ ସଂସ୍କାର ଭଗବାନ କୃଷ୍ଣଙ୍କୁ ଚିନ୍ତା କରିବେ। ହେ ବୃନ୍ଦାବନ ନିଳଇଆ ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତ, ହେ ଗୋବର୍ଦ୍ଧନ ଧାରୀ ଅକୁଳବତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବିହରଂ ନଟବର ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦ୍ୟା ବିପିନେ ସଦା ବାସ ତୁମେ ପାହି ତମେବ ପ୍ରଭୁ। ନମସ୍କାର କରିବେ, ସ୍ମରଣ କରିବେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବಂ। ନମସ୍କାର କରିବେ ଲକ୍ଷ୍ମୀ ନାରାୟଣକୁ, ଲକ୍ଷ୍ମୀ ଜନାର୍ଦ୍ଦନଙ୍କୁ ଅର୍ଘ୍ୟ ଦେବେ। ତାପରେ କହୁଛନ୍ତି ଏଇଭଳିଆ ସେ କହୁଛନ୍ତି ଇତି ଅର୍ଘ୍ୟ ମନ୍ତ୍ର। ହେ ବାଲ୍ୟ, ଏଇଭଳିଆ ଅର୍ଘ୍ୟ ଦେଇ ନମସ୍କାର କରିବେ। ତାପରେ ପୁଣି କହୁଛନ୍ତି ଯେ ଏମନ୍ତ ପରିବ୍ରତି ଜନେ ଅର୍ଘ୍ୟକୁ ଦେବାର ବିଧାନେ ପୂଜିତ ଆଚାର୍ଯ୍ୟ ବରଣ କରିବ ମୁକୁଟ ପ୍ରଦାନ ଦେବ ସୁଛତ୍ର ଉପାନ ବୋଲିବ କୃଷ୍ଣ ପ୍ରୀତି ଦେବ ବସନ କୃଷ୍ଣ ଗାଇ ଯଥା ଶକ୍ତିରେ କୃଷ୍ଣ ପାଇ ଦ୍ୱିଜ ଶ୍ରେଷ୍ଠରେ ତିଳ ପାତ୍ର ଦେବ ଆସନ ସହସ୍ର ସ୍ନାନ ସାରିଣ ରାତା ପୁଣ ପୂଜିବ ଦେବତା ବ୍ରାହ୍ମଣ ଯେତେ ପର ତଳୁ ଜାତ ଯେତେ ସହସ୍ର ବର୍ଷଗତ ସ୍ୱର୍ଗେ ବସଇ ସେ ଯାଇ ଶୁଣ ଅଗସ୍ତ୍ୟ ଯାହା କହି ସେ ତିଳ ହର୍ତି ତିଳ ସ୍ନାଇ ତିଳ ବଦଳି ତିଳ ପାଇ ସେ ତିଳ ଦକି ତିଳ ହମି, ଷଟତିଳ ନଏ ପାପ ଉମି। ଏ ଷଟ ତିଳର ପ୍ରଭାବ କହି ନ ପାରେ ପଦ। ଶୁଣ ଏ ମହିମାର ଭେଦ, ଶ୍ରୀକୃଷ୍ଣ ନାରଦ ସମ୍ବାଦ। ପୂର୍ବେ ନାରଦ ପଚାରିଲେ, ଯାହା ସେ ଶ୍ରୀକୃଷ୍ଣ କହିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି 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 ବୋଲ, ବୋଲ ଆନନ୍ଦେ ହରି ହରି। ହରି କରିବେ ବହୁ ପାରି, ହରି ନାମରେ ବାନ୍ଧ ବେଳା, ପାରି କରିବେ ଚକାଡୋଳା। ଆନନ୍ଦେ କବାର ହରି ହରି ବୋଲ। ଅର୍ଘ୍ୟ ଦେବେ। କହିଲେ ଏଠି ଏକ ପୁରୋହିତକୁ ଆଣିବେ, ତାକୁ ବରଣ କରିବେ, ଫୁଲ ଚନ୍ଦନରେ ପୂଜା କରିବେ, ଗନ୍ଧ ପୁଷ୍ପ ଆଉ କଣ କରିବେ, ବସ୍ତ୍ର ଗୁବାଖ ହଁ ଦେଇବା, ମୁକୁଟ ଆସନ ସବୁ ଦାନ କରିବେ ବ୍ରାହ୍ମଣକୁ। ସ୍ନାନ ସାରି ତତ ସହିତ ଦେବତା ଦେବ ଏବଂ ବ୍ରାହ୍ମଣକୁ ପୂଜା କରିବେ। ବିଭିନ୍ନ ପ୍ରକାର ପୂଜା କରି ଅର୍ଚ୍ଚନା କରି ଅର୍ଘ୍ୟ ଦେବେ। ଏ କଥାଟି ତାକୁ ଷଟ ତିଳ ବା କଣ କରିବେ, କୁଶ ପାତ୍ରରେ ସେ ତିଳ ରଖିବେ। ତିଳ ଯୋଉ ଖସା ଆମେ କହୁଛେ ତିଳକୁ, ସେ ତିଳ ଦାନ କରିବେ। କଣ ନା ତିଳକୁ ଧାରଣ କରିବେ, ତିଳକୁ ରଖି ସେଠି ସଂକଳ୍ପ କରିବେ, ଅର୍ଘ୍ୟ ଦେବେ ଷଟ ତିଳ। ଏ କଥା କହୁଛନ୍ତି ଅଗସ୍ତ୍ୟ ମୁନି କାହାକୁ? ବାଲ୍ୟକୁ। ଆଜି ବାଲ୍ୟ କହୁଛନ୍ତି ଶୁଣ, ଅଗସ୍ତ୍ୟ କହିଲେ ଶୁଣ ଏ କଥା ପୂର୍ବ କାଳରେ ଦେବର୍ଷି ନାରଦ ଆଜି ପଚାରୁଛନ୍ତି କୃଷ୍ଣକୁ। କଣ କଥା ଶୁଣ। କହିଲେ କହିବା ହେବେ ଯଦି ଧନ୍ୟ ଷଟ ତିଳ ଏକାଦଶୀ ପୁଣ୍ୟ, କହିବା ସେ ଉପାଖ୍ୟାନ କରି ଯେବେ ସନ୍ତୋଷ ନରହରି। ହେ ନରହରି, ହେ ଜଗତର କର୍ତ୍ତା, ନରମାନଙ୍କର ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା, ହେ ପ୍ରଭୁ, ଏ ଯୋଉ ଏକାଦଶୀ ମାଘ ମାସ କୃଷ୍ଣ ଏକାଦଶୀର ଷଟ ତିଳ ଏକାଦଶୀ ନାମଟା, ତେଣୁ ୟାର ପ୍ରଭାବ କଣ, ମହିମା କଣ ପ୍ରଭୁ, ଏ କଥାଟା ନୀତି ନିୟମ ଟିକେ କୁହନ୍ତୁ। ଶ୍ରୀକୃଷ୍ଣ ବାଚ, କୃଷ୍ଣ କହିଲେ, ହେ ଦେବର୍ଷି ନାରଦ କହୁଛନ୍ତି, କହିଲେ ହେ ନାରଦ, ପୂର୍ବ କାଳରେ ଜଣେ ବ୍ରାହ୍ମଣୀ ଥିଲେ, ବହୁ ପବିତ୍ର ଥିଲେ, ଭକ୍ତିମତୀ ଥିଲେ। ତେଣୁ ସେ କଣ କରନ୍ତି ନା ପ୍ରତ୍ୟେକ ଦିନ ସେ କଣ ବ୍ରାହ୍ମଣ ମାନଙ୍କ ପାଇଁ, ଦେବତାଙ୍କ ପାଇଁ, ଦେବ ମନ୍ଦିର ଦେବତାଙ୍କର ଯୋଉ କଣ ନା ପୂଜା ଅର୍ଚ୍ଚନା ତାଙ୍କ ପାଇଁ ଘରଟିଏ କରେ। ନିଜେ କଣ ନିଷ୍ଠା ସହକାରେ ବ୍ରତ ଅବଲମ୍ବନ କରେ। ଏଇଭଳିଆ ବ୍ରତ କରୁ କରୁ ଗୋଟେ ଦିନର କଣ ହେଇଛି, ଏମିତି ଏତେ ବ୍ରତ କଲା କୁଚ୍ଛ୍ର ଚାନ୍ଦ୍ରା, କିନ୍ତୁ ଗୋଟିଏ ତାର ଗୁଣ ଅଛି କଣ, ସିଏ କାହାକୁ କିଛି ଦାନ ଦିଏ ନା। ଘର କରିଦେଇଛି, ବ୍ରାହ୍ମଣ ମାନଙ୍କୁ ଅନେକ ଘର କରିଦେଇଛନ୍ତି ଦେବତାଙ୍କ ପାଇଁ, ଦେବ ମନ୍ଦିର, ବିଷ୍ଣୁ ମନ୍ଦିର, ଦେବତାଙ୍କ ପାଇଁ ଶିବଙ୍କର ଶୈବ ମନ୍ଦିର ଆଜି ମନ୍ଦିର କରିଦେଇଛନ୍ତି। କିନ୍ତୁ ତାପରେ କଣ କଲେ, କୁଚ୍ଛ୍ର ଚାନ୍ଦ୍ରାୟଣ, ନ ଖାଇ ନ ପିଇ ବହୁତ କଷ୍ଟ, ବିରାଟ ଏଇ ଯୋଉ ବ୍ରତ କରିଛନ୍ତି ବ୍ରାହ୍ମଣୀ। ଅନେକ ଦିନ ବିତିଗଲା, ଦେହ ଶୁଷ୍କ ହେଇଗଲା, ଖାଦ୍ୟପେୟ କୋଉଠି ମାଗିବା ପାଇଁ ମଧ୍ୟ ଯାଏ ନା, ଆଣେ ନା, ଅନ୍ନ ପାଇଁ ସେ ଚିନ୍ତା କରେ ନା, କିଏ ମାଗିତେ ଆସିଲେ ମଧ୍ୟ ଦିଏ ନା। ଏଇଭଳିଆ ଅନେକ ଦିନ ବିତିଗଲା। ଦେହ ଆଜି କୃଶ, ଦେହ କଣ ହେଇଛି ନା ଆଜି ଶୁଷ୍କ ଶୁଷ୍କ ହେଇଗଲା, ଶୁଖିଗଲା ଦେହ। ଦିନେ ଦେବର୍ଷି ନାରଦ ଆଜି କଣ କପିଳା ରୂପରେ ଆସି ପହଞ୍ଚିଗଲେ। ପାତ୍ର ଦେଖିଲେ, ମା କିଛି ଖାଇବା ପାଇଁ ଦିଅ। ପାତ୍ର ଧରି ମାଗୁଛନ୍ତି ଛଦ୍ମ ବେଶରେ ଦେବର୍ଷି ନାରଦ। ଯେତେବେଳେ ଆସିଲେ ନାରାୟଣଙ୍କ ପୁରରୁ ଆଜି ନାରଦ ନାରାୟଣ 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 କହି ଯେତେବେଳେ ଆସିଛନ୍ତି ଛଦ୍ମବେଶରେ, ଆଜି କପିଳା ରୂପ ଧାରଣ କଲେ। ଧାରଣ କରି କପିଳା ରୂପ ଧାରଣ କରି ଯେତେବେଳେ ଯାଇଛନ୍ତି ଛଦ୍ମବେଶରେ ମାଗୁଛନ୍ତି, ମା ଦିଅ କିଛି ଖାଇବା, ଅନ୍ନ କିଛି ଦିଅ।
ଆଜି ସେ ବ୍ରାହ୍ମଣୀ ଜଣକ କହୁଛନ୍ତି, କହିଲେ ବ୍ରାହ୍ମଣ ଜଣକ କହୁଛନ୍ତି, ସେ ମାଟି ବ୍ରାହ୍ମଣ ବୁଢୀ ଯୋଉ ମାଟି ଆଜି କୁଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ କରୁଛନ୍ତି, କହିଲେ ହଇଓ ବ୍ରାହ୍ମଣ ମହାଶୟ, ତୁମେ କୋଉଠି ଆସିଲ, ତମ ଘର କୋଉଠି, କଣ କାମରେ ଇଆଡେ କୁଆଡେ ଯାଉଛ ପଚାରୁଛନ୍ତି। ଦେବର୍ଷି ନାରଦ ସେ କଥା ଆଜି ଯିଏ ଭୁଲି ଯାଇ କହିଲେ, ମା କିଛି ଖାଇବା ପାଇଁ ଦିଅ। ପୁଣି ଯେତେବେଳେ ମାଗିଛନ୍ତି ସେ କଥାକୁ କୁଆଡେ ଆଇଲେ କେମିତି ଆସିଲେ ସେ କଥା ନ ବର୍ଣ୍ଣନା କରି ସେ ସିଧା କହୁଛନ୍ତି, ମା କିଛି ଖାଇବା ପାଇଁ ଦିଅ। ଯେତେବେଳେ ମାଗୁଛନ୍ତି ପାତ୍ର ଧରି ରାଗିଗଲେ। ଏ ବ୍ରାହ୍ମଣୀଙ୍କର ସ୍ୱଭାବ, ଦେବତାଙ୍କ ପାଖକୁ ଦେବେ, ଘର କରିଦେବେ, କିନ୍ତୁ ଅନ୍ନ ବା ଏ କିଛି ଖାଇବା ପାଇଁ ଦେବେନି ନାହିଁ। କୁଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ କରିଛନ୍ତି। ଏଇଭଳିଆ ଯେତେବେଳେ ନାରଦ ମାଗୁଛନ୍ତି ରାଗିଗଲେ। ରାଗି କଣ କଲେ? ତମ୍ବା ପାତ୍ରକୁ ଫିଙ୍ଗିଦେଲେ। ସେଠି ମାଟି ହାଣ୍ଡି ଥିଲେ କଚାଡ଼ି ଦେଲେ, ରାସ୍ତା ରାଗରେ ସବୁ କଚାଡ଼ି ଦେଲେ। କ୍ରୋଧିତ ହୋଇ ଯେତେବେଳେ କଚାଡ଼ି ଦେଇଛନ୍ତି, ଦେବର୍ଷି ନାରଦଙ୍କ ମନ ଦୁଃଖ ହେଲା। ତେଣୁ ସେ ଆଜି ପଳେଇଲେ। ଦୁଃଖ ମନରେ ଆସିଲା, କହିଲେ ଇଏ କଣ ସ୍ୱଭାବ, ଏମିତି ବ୍ରତ କରିଛି, କୁଚ୍ଛ୍ର ଚାନ୍ଦ୍ରାୟଣ ମାଗିଲେ ଦଉନି, ପୁଣି ରାଗରେ ବାସନ ଫିଙ୍ଗି ଭାଙ୍ଗି ଦଉଛି, ଏଇ କଥା କଣ? ଯାହା ହଉ ସେଠୁ ଚାଲିଗଲେ। ଏଇଭଳିଆ କୁଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ କରୁଛନ୍ତି ସେଇ ବ୍ରାହ୍ମଣୀ ଜଣକ। ଯେତେବେଳେ ଚାନ୍ଦ୍ରାୟଣ ବ୍ରତ କରୁଛନ୍ତି, ଦେହ ଆଜି ଶୁଷ୍କ ହେଇଗଲା, ଦେହ ଆଜି କଣ ହେଇଛନ୍ତି, ଶୁଖିଗଲା। ଏଇଭଳିଆ ସୁଖ ପରେ କିଛି ଦିନ ପରେ ତାର ମୃତ୍ୟୁବରଣ ହେଲା। ଯେହେତୁ ମୃତ୍ୟୁବରଣ ହେଲା, ସେଠୁ କଣ ହେଇଛନ୍ତି ନା, ମୃତ୍ୟୁବରଣ ଯେହେତୁ ହେଇଛନ୍ତି, ଯେହେତୁ ସେ ଆଜି ବ୍ରହ୍ମା ବିଷ୍ଣୁ, ବ୍ରହ୍ମାଙ୍କ ମନ୍ଦିର ତ ବେଶୀ ନାହିଁ, ତେଣୁ ବିଷ୍ଣୁକୁ ବ୍ରାହ୍ମଣ ମାନଙ୍କୁ ଶହେ ଶହେ ହଜାର ହଜାର ବ୍ରାହ୍ମଣକୁ ସେ କଣ ଦାନ ତାଙ୍କର ଯାହା ଥିଲା ସବୁ ଦାନ ଦେଇ ଘର କରିଦେଇଛନ୍ତି, ଖାଇବା ପାଇଁ ଅନ୍ନ କାହାକୁ ଦେଇନାହାନ୍ତି। ବ୍ରାହ୍ମଣ ଦେବ ଯେତେବେଳେ ମନ୍ଦିର ଗଠନ କରିଛନ୍ତି, ତେଣୁ ସେଇ ପୁଣ୍ୟ ବଳରେ ସେ ଜନ୍ମ ହେଲେ ପୁଣି ଏକ ବ୍ରାହ୍ମଣ ପରିବାରରେ। ଯେତେବେଳେ ଜନ୍ମ ଲାଭ କରିଛନ୍ତି, ଦିବ୍ୟକାନ୍ତି, ଶରୀର ଦିବ୍ୟ ସୁନ୍ଦର ସୁନ୍ଦର ରୂପ, ନବଯୌବନ ଯୋଉ ସୁନ୍ଦର ଯେ ମୂର୍ତ୍ତି ଯେତେବେଳେ ରୂପ ଯେ ରୂପ ଧାରଣ କରିଛନ୍ତି, ଦେଖିଦେଲେ ଯୋଉ ଘରେ ସେ ରହିଛନ୍ତି ସେ ଘରେ ଖାଇବା ପାଇଁ କିଛି ନାହିଁ, ଅନ୍ନ ନାହିଁ। ଦେଖିବା ପାଇଁ ବହୁତ ସୁନ୍ଦର, ଦିବ୍ୟ ଅପୂର୍ବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବଲୋକ ବା କୋଉଠି ଏମିତି ଦେବ ଗନ୍ଧର୍ବ କିନ୍ନର କେହି ତା ସହିତ ସମାନ ନୁହନ୍ତି। ଗଲା ପୁଣି ବ୍ରତ ଆରମ୍ଭ କରିଗଲେ ବିଷ୍ଣୁଙ୍କ ମନ୍ଦିରକୁ। ବିଷ୍ଣୁକୁ ରାଗିଲେ, ମୁଁ ବ୍ରତ କରିଥିଲି ଜାତିସ୍ମର ବହୁ ପୁଣ୍ୟ, ଯେହେତୁ ଯୋଉ ଦେବତାଙ୍କର ବା ଆଉ କଣ ବ୍ରାହ୍ମଣଙ୍କର ପାଇଁ ଘର ବା ତିଆରି କରୁଥିଲେ, ନିର୍ମାଣ କରିଦେଇଥିଲେ ରହିବା ପାଇଁ, ବସବାସ ପାଇଁ। ତେଣୁ ସିଏ ଆଜି ସେଇ ପୁଣ୍ୟ ବଳରେ ଯେତେବେଳେ ଧାର୍ମିକ ହେଇଛନ୍ତି, ଦିବ୍ୟ ସୁନ୍ଦର କୁଚ୍ଛ୍ର ବତ୍ର ଯୋଉ ଦେହକୁ ଶୁଖେଇଥିଲେ, ଯୋଉ ପୁଣ୍ୟ କରିକି କଷ୍ଟ କଲେ ଯୋଉ କୃଷ୍ଣ ମିଳନ୍ତି, ତେଣୁ ଯୋଉ କଷ୍ଟ କରିକି ତାଙ୍କ ଜୀବନକୁ ଆଜି ଜଳାଞ୍ଜଳି ଦେଇ ଦେଇଥିଲେ, ତେଣୁ ସେ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ ହେଇଥିଲେ। ତେଣୁ ଦିବ୍ୟ ସୁନ୍ଦରୀ ଗଲେ ମନ୍ଦିରକୁ, ନାରାୟଣଙ୍କୁ ପୂଜା ଅର୍ଚ୍ଚନା କଲେ, ସେଠି ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୁଁ ତପସ୍ୟା କରିଥିଲି, ତାର ଫଳ ଏଇଆ, ଘରେ ଖାଇବା ପାଇଁ ନାହିଁ, ଦରିଦ୍ର, ଘର ଶୂନ୍ୟ। ଏଇଠୁ ସେ କହିଲେ, ବିଷ୍ଣୁ କହିଲେ, ହଇଓ ବହୁ ପୁଣ୍ୟ ବଳରେ ତୁ ଜନ୍ମ ହେଇଛୁ, କିନ୍ତୁ ଗୋଟିଏ ବ୍ୟତିକ୍ରମ କରିଛୁ। ସେଇଟା କଣ? ତୁ ଜୀବନରେ କାହାକୁ ଖାଇବା ପାଇଁ ଦେଇନୁ, କିଛି ଅନ୍ନ ଦାନ କରିନୁ କି ଅର୍ଥ ଦାନ କରିନୁ, କାହାକୁ ଦେଇନୁ ଅନ୍ନ। ତେଣୁ ତାରି ପ୍ରଭାବରେ ତୁ ଶୁଷ୍କ ହେଇକି ରହିଛୁ। ତୋ ଘରେ ସବୁ ତ ସୌନ୍ଦର୍ଯ୍ୟ ଦିବ୍ୟ, ଯେହେତୁ କଷ୍ଟ କରିଛୁ, ତୋ ଦେହ ଆଜି ଦିବ୍ୟ ସୁନ୍ଦର କାନ୍ତି ହେଇଛି, କିନ୍ତୁ ତୋ ଘରେ କିଛି ନାହିଁ। ନା ମୁଁ ତପସ୍ୟା କରିଥିଲି, ଏତେ କଷ୍ଟ, ତାର ଫଳ ଏଇଆ। ଠିକ ଅଛି, ମୋର ଭୁଲ କଣ କଲେ କୁହନ୍ତୁ, ମୁଁ ପାଇବି ଧନ ଦୌଲତ କିଛି ପାଇବି। ବିଷ୍ଣୁଙ୍କୁ ଯେତେବେଳେ ଏ କଥା କହିଛନ୍ତି ଆଜି ସେ ବ୍ରାହ୍ମଣୀ ଜଣକ, ତେଣୁ ସେ କଣ କଲେ? ପୁଣି କହିଲେ, ଶୁଣ, ତମ ଘରକୁ ତୁମକୁ ଦେଖା କରିବା ପାଇଁ ଅନେକ ଲୋକ ଆସିବେ, ଦିବ୍ୟ ସୁନ୍ଦର ଅଛି ନା, ବା ଯୋଉମାନେ ଦେଖା କରିବା ପାଇଁ ଆସିବେ, ତମେ କଣ କରିବ? ଧନ ଦୌଲତ କେମିତି ପାଇବ? ନା କଣ ନା ତୁମେ ସେଇ ଘର କବାଟକୁ ଦେଇଦବ, କବାଟ ଖୋଲିବନି। କବାଟ ଠକ୍ ଠକ୍ କରିବେ, କହିବେ ଦେଖିବା ପାଇଁ, ମନା କରିବ, ଖୋଲିବ ନାହିଁ। ଯୋଉମାନେ ଷଟ ତିଳ ବା ସତ୍ୟ ରୂପକ ଫଳକୁ ଦାନ କରିବେ, ତାହେଲେ ତୁମେ କଣ କରିବ? ତାହେଲେ କବାଟ ଖୋଲିବ, ଖୋଲିଲେ ତମର ଧନ ଧାନ୍ୟ ପୁଣି ପୂର୍ଣ୍ଣ ହବ। ଏକାଦଶୀ ସଟ ତିଳ, ସତ କହିଲେ କି ସତ୍ୟ ରୂପକ ବା କେତେ ଆମେ ପୁଣ୍ୟ କରିଛେ, ପୁଣ୍ୟକୁ ଯୋଉ ସଟ କହିଲେ ଛଟ, ଆମ ଜୀବନ ଚର୍ଯ୍ୟାରେ ଆମ ଭିତରେ ଯୋଉ ଛଅଟା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଛଅକୁ ଯଦି ଜଳାଞ୍ଜଳି ଦେଇ ଭଗବାନଙ୍କ ପାଖରେ ଯେ କଣ ସମର୍ପଣ କରିଥିବା, ଆଉ କଣ କରିଥିବା, କିଏ ଦୁଃଖୀ ରୋଗୀ ପରିଛନ୍ତି ତାଙ୍କର ଆମର ପୁଣ୍ୟକୁ କିଛି ଦାନ କରିଥିବା, ତାହେଲେ ଧନ ଧାନ୍ୟ କଥା ସବୁ କିଛି ପୁରିବ, ମନସ୍କାମନା ପୂର୍ଣ୍ଣ ହବ, ସମସ୍ତ ପାପ ଆଜି ଖଣ୍ଡନ ହବ। ଯାହା ହଉ, ପ୍ରଭୁ ଆଜି ଯେତେବେଳେ କହିଛନ୍ତି, ଆଜି ଇଏ ବ୍ରାହ୍ମଣୀ ଗଲା, ଘରେ ରହିଲା, ଦେବକନ୍ୟା ମାନେ ଆସୁଛନ୍ତି ସବୁଆଡ଼େ ଆଲା, ଗୋଟେ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ ଅଛି। ଯେତେବେଳେ ଦର୍ଶନ କରି ଅନେକ ଲୋକ ଆସିଲେ, କବାଟ କୋଉଠି ଖୋଲି ନାହାନ୍ତି। ଶେଷରେ ଦିନେ କଣ ଦେବକନ୍ୟା ମାନେ ଆସିଲେ, ଦେଖିବା ଅପୂର୍ବ ସୁନ୍ଦର ଦିବ୍ୟ କାନ୍ତି, ଦେଖିବା ତାଙ୍କର ସ୍ୱରୂପ କଣ, କେତେ ସୁନ୍ଦର। ତେଣୁ ଦେବତା ଯୋଉ ଦେବକନ୍ୟା ମାନେ ଆସି ଠକ୍ ଠକ୍ କଲେ, ଅୟୋ କବାଟ ଖୋଲ ନା, କିଏ? ଆମେ ଦେବକନ୍ୟା ମାନେ ଆସିଛେ, ଟିକେ ଦେଖିବା ତୁମ ରୂପ ଦର୍ଶନ ଯେ ତୁମକୁ ଦର୍ଶନ କରିବା। ଇଏ କଲେ ହେଇପାରିବନି। ନା କଣ ହେଇଛି କୁହ। ନା ଗୋଟେ ମୋର ସତ୍ୟ ଯେ ରଖିବ, ପାଳନ କରିବ, ମୁଁ ଯାହା କହିବି ଯଦି ମାନିବ ତାହେଲେ ମୁଁ କବାଟ ଖୋଲିବି। ନା କୁହନ୍ତୁ। ତୁମେ ସଟ ତିଳ ଦାନ କର, ତୁମ ସତ୍ୟ ରୂପକ ତମ ଯୋଉ ପୁଣ୍ୟକୁ ମତେ ଦାନ କର। ସବୁ ଦେବକନ୍ୟା କହିଲେ, ଅୟୋ କିଏ କାହାର ପୁଣ୍ୟକୁ ଦାନ କରିପାରେ? ଆଁ କିଏ ସତ୍ୟ ରୂପକ ବା ସତ୍ୟ ଆମେ ଯୋଉ ପ୍ରାର୍ଥନା କରୁଛେ ଯେ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଇଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। କେତେ ତପସ୍ୟା କରି ମନୁଷ୍ୟ ଜନ୍ମ ପାଇଛେ, ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଆମ ସତ୍ୟ ପଥରେ ଧର୍ମ ପଥରେ ପ୍ରଭୁ ନେଇଯା। କେତେ ଅର୍ଜନ କରି କଷ୍ଟ କରି ଆମେ ପୁଣ୍ୟକୁ ଅର୍ଜନ କରିଛେ, ତମକୁ ଦବା। ସଟ ତିଳ, ତିଳ ପ୍ରମାଣରେ ବା ଛଟି ବା ଯୋଉ କଥା ସତ୍ୟକୁ ଇଏ ଛକୁ ଯିଏ ଆୟତ୍ତ କରି ତାର ପୁଣ୍ୟ ଅର୍ଜନ କରିଛନ୍ତି, ସତ୍ୟ ରୂପକ ସଟ ତିଳ ରୂପକ ପୁଣ୍ୟ। ତେଣୁ ଆମେ ସେ କଥା ସମ୍ଭବ ନୁହଁ। ଏ କଥା କହି ସବୁ ଦେବକନ୍ୟା ମାନେ ପଛେଇଲେ। ତାଙ୍କ ଭିତରୁ ଜଣେ କହିଲେ, ମୁଁ ତୁମକୁ ଦେବି, କବାଟ ଖୋଲ। ନା ତୁମେ ସତ୍ୟ କର, ମିଛ ମତେ ଠକିଦବ, ସଂକଳ୍ପ କର। ନା ମୁଁ ସତ୍ୟ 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 ଥିବାର କହୁଛି। କବାଟ ଠକ୍ ଠକ୍ କରି କହିଲେ, ଖୋଲ, ତୁମର ସେଇ ରୂପକୁ ଦେଖିବା, ମୁଁ ମୋର ସେଇ ପୁଣ୍ୟତକକୁ ତୁମକୁ ସମର୍ପଣ କଲି। ବିଷ୍ଣୁ କହିଥିଲେ ଯିଏ ଆସିବେ ତୁମକୁ ଷଟ୍ ତିଳ ତୁମେ ମାଗିବ, ସେଇ ଷଟ୍ ତିଳ ପୁଣ୍ୟକୁ ମାଗିଲା ପରେ ସେ ଯେତେବେଳେ ଦେବେ ତମେ କବାଟ ଖୋଲିଯିବ, ତମର ଧନ ଧାନ୍ୟ ତେବେ ପୂର୍ଣ୍ଣ ହବ। ଯେତେବେଳେ କହିଛନ୍ତି, ଇଏ ଯେତେବେଳେ କହିଲେ ନା ସତ୍ୟ ମୁଁ କରୁଛି, ତୁମକୁ ମୋର ପୁଣ୍ୟ ଦେବି, କବାଟ ଖୋଲିଲେ, ଦେଖିଦେଲେ। ଆଜି ଏପସରି ଦେଖୁଛନ୍ତି ଦେବକନ୍ୟା, ଅନ୍ୟ ଦେବକନ୍ୟା ମାନେ ଦେଖିଦେଲେ, ଚାହିଁଲେ, ନିସ୍ତବ୍ଧ ହେଇ ପୁରା ସ୍ଥିର ଭାବରେ ରହିଲା। ଆହା, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ଗନ୍ଧର୍ବ କିନ୍ନର, ଇଏ ଯୋଉ କୋଉଠି ଏଭଳିଆ ଦିବ୍ୟ ରୂପ କାନ୍ତି ନାହିଁ, କି ଦିବ୍ୟ ରୂପ ଆଜି ବର୍ଣ୍ଣନା କରୁଛନ୍ତି ଦେବୀ ମାନେ, କି ସୁନ୍ଦର ଦିବ୍ୟ ରୂପ ଯେତେବେଳେ କହିଛନ୍ତି। କାରଣ ଇଏ ଯେହେତୁ କୁଚ୍ଛ୍ର ଚାଣ୍ଡାଳ ଦେହକୁ ଜାଳି ପୁଡ଼ି କଷ୍ଟ ଦେଇ ଆଜି ତପସ୍ୟା ଆଜି କର୍ମ କରିଥିଲେ, ତାରି ସ୍ୱରୂପରେ ଭୟ ଭଗବାନ ଆଉ କଣ ଦେବତା ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ଘର କରିଦେଇଥିଲେ, ଶତାଧିକ ଘର ଗୃହ ନିର୍ମାଣ କରିଥିଲେ।
କିନ୍ତୁ ଗୋଟିଏ କଥା ହଉଛି, ଜୀବନରେ କାହାକୁ ଅନ୍ନ ଦାନ ଅଥବା କିଛି ଖାଇବା ପାଇଁ କିଛି ଦେଇନାହାନ୍ତି, ସେଇ ପାଇଁ ତାଙ୍କର ଧନ ଧାନ୍ୟ କିଛି ନାହିଁ। ତତ୍ପରେ ଦେଖି ତାଙ୍କୁ କହିଲେ, ଅପୂର୍ବ ଅପୂର୍ବ କାନ୍ତି, ଆହା ଅପୂର୍ବ। ଦେଖି ଦେବକନ୍ୟା ମାନେ ବିହଳିତ ହେଲେ। ଶେଷରେ ସେ ଗଲେ। ଏପଟେ କଣ ହେଇଛି, ଯୋଉ ଷଟତିଳ ତାଙ୍କ ପୁଣ୍ୟକୁ କହିଲେ, ମୁଁ ତୁମକୁ ପୁଣ୍ୟକୁ ଦାନ, ପ୍ରଥମେ କହିଥିଲେ ମୁଁ କଣ ପୁଣ୍ୟ କେହି କାହାକୁ ଦାନ କରେ? ତେଣୁ ଯାହା ହଉ ଦାନ କଲେ। ଦାନ କଲା ପରେ ବିଷ୍ଣୁଙ୍କର କଥା ଅନୁଯାୟୀ କବାଟ ଖୋଲିଥିଲେ, ଖୋଲି ଦର୍ଶନ କଲେ, ଦେଖା କଲେ। ସେ ସବୁ ଦେବକନ୍ୟା ମାନେ ଗଲେ। ଇଏ ଯେତେବେଳେ ଘରକୁ ଫେରୁଛନ୍ତି, ଆଜି ଘର ଯେତେବେଳେ ପ୍ରବେଶ କଲେ, ଶୂନ୍ୟ ଘର ଥିଲା, ଦେଖିଲେ ଘର ଭିତରେ ଆଜି ଧନ ଧାନ୍ୟ ଇଏ ସବୁ କଥା ଅନ୍ନ ସବୁ ପରିପୂର୍ଣ୍ଣ ହେଇଯାଇଛି। ଖୁସି ହେଇଗଲେ। ତେଣୁ ଇଏ ହଉଛି ସେଇ ଷଟ ତିଳର ଉପାଖ୍ୟାନ, ଯୋଉ ସତ୍ୟ ରୂପକ ଯେ ସଂକଳ୍ପକୁ ଆଜି ଦାନ କରି ଆଜି ସେ ଅନେକ ତପସ୍ୟା। କାରଣ ହେ ସଜ୍ଜନ ମଣ୍ଡଳୀ, ତେଣୁ ଇଏ କଳି ଯୁଗରେ, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞ, ଦ୍ୱାପରେ ପୂଜା ବିଧିମାନ, କଳିରେ ନାମ ସଂକୀର୍ତ୍ତନ। ନାମ ସହିତ କିଛି ଦାନ ଦିଅନ୍ତୁ। କାରଣ ଯେହେତୁ ଏ ବ୍ରାହ୍ମଣୀ ଜଣକ ଅନେକ ତପସ୍ୟା, ଦେବତାଙ୍କ ପାଇଁ ଘର କରିଛି, ବ୍ରାହ୍ମଣକୁ ଘର କରିଛି, କିନ୍ତୁ କାହାକୁ ଖାଇବା ପାଇଁ ଦେଇନାହାନ୍ତି। ଆଜି ଦେବର୍ଷି ନାରଦ ମଧ୍ୟ ଆସିଛନ୍ତି ଛଦ୍ମବେଶ, ତାଙ୍କୁ ମଧ୍ୟ ଦେଇନାହାନ୍ତି ଅନ୍ନଟିଏ ଖାଇବା ପାଇଁ। କୁଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ କରି ସବୁ ଜଳ ବା ତ୍ୟାଗ କରି, ଅନ୍ନ ସବୁ କିଛି ତ୍ୟାଗ କରି ଜରାଜୀର୍ଣ୍ଣ ହୋଇ ଶେଷରେ ମୃତ୍ୟୁବରଣ କଲେ। ପୁଣି ପୁଣ୍ୟ ବଳରେ ଭଗବାନଙ୍କ ପୁଣି ଭକ୍ତ ରୂପରେ ବ୍ରାହ୍ମଣୀ ରୂପରେ ଜନ୍ମ ହେଲେ। ପୁଣି ଦିବ୍ୟ ସୁନ୍ଦର କାନ୍ତିକୁ ଆଜି କଣ କରୁଛନ୍ତି ନା ଦେଖିବା ପାଇଁ ଆସିଲେ। ଭଗବାନଙ୍କୁ ପୁଣି ପ୍ରାର୍ଥନା କରିଛନ୍ତି, ମୁଁ ପୂର୍ବ ଜନ୍ମରେ ତପସ୍ୟା କରିଥିଲି, ଜାତିସ୍ମର ଥିଲେ। ସେ କହିଲେ, ମୁଁ ପୂର୍ବ ଜନ୍ମର ଯୋଉ ତପସ୍ୟାର ଫଳ ଏଇଆ। ଭଗବାନ ବତେଇଲେ, ତୁ ପୂର୍ବ ଜନ୍ମରେ କିଛି ଦେଇନୁ ରେ। କଥାଟି ଅଛି, ଦେଇଥିନେ ପାଇ। ଆମେ ତ କିଛି ଦେଇନେ, ପାଇବ କେମିତି? ତୁ ପୂର୍ବ ଜନ୍ମରେ କାହାକୁ ଦେଇନୁ, ଯେହେତୁ ପୁଣ୍ୟ କର୍ମ କରିଛୁ, ବ୍ରାହ୍ମଣ ବୈଷ୍ଣବ ବା ଦେବତାଙ୍କର ପୂଜା ବା ତାଙ୍କର ଗୃହ ନିର୍ମାଣ କରିଥିଲୁ, ତାରି ପାଇଁ ପୁଣ୍ୟ ବଳରେ ଜନ୍ମ ହେଇଛୁ। ତେଣୁ ଏ ଜନ୍ମରେ ଷଟତିଳ ପୁଣି ସେ ସତ୍ୟ ରୂପକ ଯୋଉ ତାଙ୍କର ଯୋଉ ପୁଣ୍ୟକୁ ଦାନ କଲା ପରେ ଆର ଧନ ଦୌଲତ୍ୟ ଏସବୁ ପୂର୍ଣ୍ଣ ହେଲା। ଇଏ ହଉଛି ମାଘ ମାସ ଶୁକ୍ଳ କୃଷ୍ଣ ପକ୍ଷର ଷଟ୍ତିଳ ଏକାଦଶୀର ମହିମା। କଥାଟି ଏଠି ବିଶ୍ରାମ ଦବା ପ୍ରଭୁଙ୍କର ନାମ ନେଇ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି। ଓମ୍।